କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଥରେ ବହୁତ ଦିନ ତଳେ ଗୋଟେ ଆମ ଓଡ଼ିଶାକୁ ପୁରୁଷୋତ୍ତମ ନାମରେ ଗୋଟେ ଟ୍ରେନ୍ ଚାଲିଲା। ସେତେବେଳେ ଆମର କାହ୍ନୁ ବାବୁ ଥିଲେ, କାହ୍ନୁ ଚରଣ ଲେଙ୍କା ଥିଲେ ରେଳବାଇ ମିନିଷ୍ଟର, ମନ୍ତ୍ରୀ। ତାଙ୍କୁ କେହି ଜଣେ ପଚାରିଲେ, କହିଲେ ଆପଣ କ'ଣ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶିଷ୍ୟ ବୋଲି ପୁରୁଷୋତ୍ତମ ନାମରେ ଟ୍ରେନ୍ ଚଲେଇଲେ? ଏବେ ବି ଟ୍ରେନ୍ଟା ଚାଲିଛି। ସେ ତାର ଉତ୍ତର ଯାହା ଦେଲେ, ମାନେ ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏମିତି ଗୋଟିଏ କଥା ସେ କଲେ, ଦି ଆଡ଼କୁ ପାଇଲା, ତାଙ୍କ ଗୁରୁଦେବଙ୍କ କଥାକୁ ପାଇଲା, ଜଗନ୍ନାଥଙ୍କ କଥାକୁ ପାଇଲା। ଆମେ ଆମର ଭାବରେ ବୁଝିଗଲୁ, ସେ ତାଙ୍କ ଭାବରେ ବୁଝିଗଲେ। ଏଇଭଳିଆ ଯୋଉ କଥା ଆଜି ବି ଓଡ଼ିଶାରେ ବା ଭାରତବର୍ଷରେ ଅନେକ ଲୋକ କହୁଛନ୍ତି। ଗୋଟେ କଥା ଅଛି, ନରେ ବା ଗୁଜରେ ଅଶ୍ୱଥମା ହତ, ନରେ ବା ଗୁଜ
ଅଶ୍ୱଥମା ହତ,
ନରେ ବା ଗୁଜ
ରେ ଅଶ୍ୱଥମା ହତ,
ନରେ ବା
ଗୁଜରେ ଅଶ୍ୱଥମା ହତ।
ଯୁଧିଷ୍ଠିରଙ୍କ ରଥ ଅଛି, ଠିକ ତା ପାଖକୁ ନନ୍ଦିଘୋଷରେ ଅର୍ଜୁନ ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି। ବେଳେ ବେଳେ ଯୁଦ୍ଧ କ୍ଷେତ୍ରରେ ରଥ ଗୁଡାକ ଲାଗି ଲାଗିକି ଚାଲେ, କେତେବେଳେ ବହୁତ ଦୂରକୁ ପଳାଏ, ଏମିତି ସବୁ ହୁଏ। କେତେବେଳେ ରଥରେ ନାଗି ନାଗି ରହିଲା, ଯୁଦ୍ଧ କଣ ସବୁବେଳେ ହଉଛି, କଥାବାର୍ତ୍ତା ବି ହବା କଥା। ସେଦିନ ଏଇ ମାୟାଧର ଶ୍ରୀକୃଷ୍ଣଙ୍କ ମାୟାରେ ଗୋଟେ ହାତୀ ସେଇ ବାଟ ଦେଇ ଯାଉଛି। ଠାକୁର ପଚାରିଲେ ଯୁଧିଷ୍ଠିରଙ୍କୁ, ଆଚ୍ଛା ଧର୍ମରାଜ, ଏହା କଣ ଯାଉଛି ନା ହାତୀଟା ଯାଉଛି? ନାଇଁ, ହାତୀ ନାଁ କଣ ଜାଣିଛ? ନା ନାଇଁ, ମୁଁ ଜାଣିନି। ଏ ହାତୀ ନାଁ ହଉଛି ଅଶ୍ୱଥମା। କଥାଟି ଏଇଠି ରହିଲା। ଶକ୍ତି ନାହିଁ ବଶ କାହାରି ଜଗତେ,
ନିୟତିକୁ ନେବ ନିଜ ଇଚ୍ଛା ମତେ।
ଶକ୍ତି ନାହିଁ ବଶ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ଇଏ ମଧ୍ୟ ପୁରୁଣା କଥା। ଆଚ୍ଛା, କଥାଟି ଏଇଠି ରହିଲା। ଗୋଟେ ଓଡ଼ିଆ ଲୋକ କଥା ଅଛି, ମନର କଥା ତ ମନ ମଧ୍ୟେ ଥାଉ, ଭାବ ପୀରତି ସଦା ଲାଗିଥା। ମନର କଥା
ତ
ମନ ମଧ୍ୟେ
ଥାଉ,
ଭାବ ପୀରତି
ତ
ସଦା। ତାକୁ ତରତର ହେଇ ଲୋକ କହନ୍ତି କଣ, ମନ କଥା ମନରେ ଥାଉ, ଭାବ ବିରତି ଲାଗିଥାଉ, ଯୋଉଗୁଡ଼ାକ କହୁଛନ୍ତି। ତେବେ ଠାକୁର, ଇଏ ଗୋଟେ ପୁରୁଣା କଥା, ଆ ଅର୍ଥ ଆ କଥା ବି କହିବା। ତେବେ ଠାକୁର ଏତିକି କହି ଚୁପଚାପ ରହିଲେ, ଏ ସବୁ ତ ତାଙ୍କ ଲୀଳା। ତାପରେ ଅର୍ଜୁନ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ସେ ଆରମ୍ଭ କରିବାକୁ ଯାଉଛନ୍ତି, ସେତେବେଳେ ଭଗବାନ କୃଷ୍ଣ ଦେଖିଲେ ଆଜି ଯଦି ଗୁରୁ ଦ୍ରୋଣାଚାର୍ଯ୍ୟ ଯଦି ଯୁଦ୍ଧ ଅସ୍ତ୍ର ଧରନ୍ତି, ପ୍ରକୃତରେ ଯଦି ସେ ଯୁଦ୍ଧ କରନ୍ତି, ଇଏ ମହାଭାରତ ବିପନ୍ନା ଅପାଣ୍ଡବା ହେଇଯିବ, କେହି ତାଙ୍କ ହାତରୁ ମୁକୁଳି ପାରିବେ ନାହିଁ, ପାଣ୍ଡବମାନେ ବି ମରିବେ। କଥା ପ୍ରସଙ୍ଗରେ ଯୁଦ୍ଧ ପ୍ରାରମ୍ଭରେ ଗୁରୁ ଦ୍ରୋଣାଚାର୍ଯ୍ୟ କହିଦେଇଥିଲେ, କେହି କେହି ପୁରାଣକାର ମାନେ ଲେଖିଛନ୍ତି, ମୋର ଗୋଟିଏ ମାତ୍ର ପୁଅ ଅଶ୍ୱଥମା, ଯଦି ସେଇ ଅଶ୍ୱଥମାଟା ମିଛରେ ମରୁ କି ସତରେ ମରୁ, ଏ ସବୁ କୃଷ୍ଣଙ୍କ ମାୟା। ସେଇ କଥାଟା ଯଦି ମୁଁ ଶୁଣିଦେବି ମୋ ମୁଣ୍ଡଟା ଖରାପ ହେଇଯିବ, ମୁଁ ଆଉ କିଛି ଯୁଦ୍ଧ କରିପାରେ ନ କରିପାରେ, ମରିପାରେ ମାରିପାରେ। ଇଏ କଥାଟାକୁ ସମ୍ବଳ କରି ରଖିଛନ୍ତି ଭଗବାନ କୃଷ୍ଣ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁର ଭେଦକୁ ସେ ମାୟାଧର କୃଷ୍ଣ ପୁଟୁଳି ବାନ୍ଧି ରଖିଲା ଭଳିଆ ରଖିଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ ହାଲା ହେଇଗଲା, ଗୁରୁ ଦ୍ରୋଣାଚାର୍ଯ୍ୟ ଆଜି ଯୁଦ୍ଧକୁ ଅବତୀର୍ଣ୍ଣ ହଉଛନ୍ତି ଏବଂ ତାଙ୍କ ପ୍ରତିଜ୍ଞା ହଉଛି ଅପାଣ୍ଡବା କରିବେ ଧର୍ମ ମାନେ କୁରୁକ୍ଷେତ୍ର। ଏତିକି ବେଳେ ଅଶ୍ୱତ୍ଥମା ହାତୀ ଯାଉଛି, ଭଗବାନ ଆଦେଶ କଲେ ଏ ହାତୀକି ମାର। ଏ ହାତୀ ତ କିଛି ଦୋଷ କରିନି, କାହିଁ ମାରିବୁ? ମୁଁ କହୁଛି ତାକୁ ମାର। କୃଷ୍ଣଙ୍କର ଆଦେଶକୁ ପାଳନ କରି ହାତୀକି ଧନୁଷ୍ୟର ଶର ନିକ୍ଷେପ କରି ସେ ହାତୀଟା ସେଇ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କଲା। ଇଏ ଖବରଟା ହାଲା ହେଇଗଲା ଯେ ଅଶ୍ୱତ୍ଥମା ହତ। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଖବର ପହଞ୍ଚିଗଲା, ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କରିବାକୁ ବାହାରିଥିଲେ, କହିଲେ କଣ ଅଶ୍ୱତ୍ଥମା ହତ? କହିଲେ ନା, ବିଶ୍ୱାସ କରିପାରୁନି, ମୋ ପୁଅକୁ କିଏ ମାରିବ? ସେ ମହାବୀର, ତ କିଏ ମାରିବ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରିୟ ପାଣ୍ଡବମାନଙ୍କ ପ୍ରତି ଏତେ ବିଶ୍ୱାସ, କହିଲେ ମୁଁ ପାଣ୍ଡବଙ୍କ ବିପକ୍ଷରେ ଯୁଦ୍ଧ କରିପାରେ, କିନ୍ତୁ ପାଣ୍ଡବଙ୍କ ଗୁରୁ ଭକ୍ତି କି ମୁଁ ଜାଣିଛି। ମୁଁ ଯିବି, ଅର୍ଜୁନକୁ ପଚାରିବି, ପାଣ୍ଡବମାନଙ୍କୁ ପଚାରିବି, ପ୍ରକୃତରେ ଅଶ୍ୱତ୍ଥମାକୁ ସେ ମାରିଛନ୍ତି? ଇଏ କଥାକୁ ବୁଝିବା ପାଇଁ ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ନନ୍ଦିଘୋଷ ରଥ ପାଖକୁ ଆସିଲେ, ସେତେବେଳେ ଅର୍ଜୁନ କିଛି କହିଲେନି। ଗୁରୁ ଦ୍ରୋଣାଚାର୍ଯ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଲେ, ଧର୍ମରାଜ, ତମ ଉପରେ ମୋର ବହୁତ ବିଶ୍ୱାସ, ତମେ ମିଛ କୁହନି, ମୁଁ ଜାଣିଛି। ତମେ କହିବ ଅଶ୍ୱତ୍ଥମାକୁ ତମେ ମାରିଛ ବା ଅଶ୍ୱତ୍ଥମା ମରିଛି। ତା ପୂର୍ବରୁ ସେ ନିୟତି ରୂପକ ଯିଏ କୃଷ୍ଣ ଯୋଉ ନିୟତିର ରୂପ ନେଇଛନ୍ତି, ଶକ୍ତି ନାହିଁ
ବଶ କାହାରି ଜଗତେ,
କାହାରି ନିୟତିକୁ
ନେବ ନିଜ ଇଚ୍ଛା ମତେ।
ସିଏ ନିୟତିଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ନିୟତିଙ୍କର ଅବତାର। ଯୁଧିଷ୍ଠିରଙ୍କୁ ଆଗରୁ କହିଦେଲେ, ଯଦି ସେ ଜାଣିଛନ୍ତି ଦ୍ରୋଣାଚାର୍ଯ୍ୟ କଣ ପଚାରିବେ, ସେ ଆଗରୁ ଜାଣିଛନ୍ତି। ସେ ଯୁଧିଷ୍ଠିରଙ୍କୁ କହିଦେଲେ, ଧର୍ମରାଜ ଗୋଟେ କଥା କହିବି ମାନିବ ନା କଣ? ଗୁରୁ ଦ୍ରୋଣାଚାର୍ଯ୍ୟ ନିଶ୍ଚୟ ଆସିବେ, ତମକୁ ହିଁ ପଚାରିବେ। ସେତେବେଳକୁ ଗୁରୁ ଦ୍ରୋଣାଚାର୍ଯ୍ୟ ଆସିନାହାନ୍ତି, ସଜବାଜ ହଉଛନ୍ତି ଆସିବା ପାଇଁ। ଯଦି ଆସିବେ ମୁଁ ପ୍ରଭୁ କଣ କହିବି? ନା ମୁଁ ତ ମିଛ କହିପାରିବିନି, ଅଶ୍ୱତ୍ଥମାକୁ ତ ଆମେ ମାରିନୁ। ନା ହଁ, ତମେ ଅଶ୍ୱତ୍ଥମାକୁ ମାରିଛ। କୋଉ ଅଶ୍ୱତ୍ଥମା? ହାତୀ ଅଶ୍ୱତ୍ଥମା। ସେ ହାତୀଟା ତ ମରିଛି, ମୁଁ ଅଶ୍ୱତ୍ଥମା ଗୁରୁପୁତ୍ର ବୋଲି ମରିବ ବୋଲି ମୁଁ କେମିତି କହିବି? ନା ତମେ ଗୋଟେ ବଞ୍ଚେଇକିରି କହିବ ଆଉ, ନରେ ବା ଗୁଜରେ। ତେଣୁ ନରେ କହିଲାକୁ ମୁଁ ଶଙ୍ଖଟା ଫୁଙ୍କିଦେବି, ମିଛ ତମେ କହିବନି। ଆଉ ଗୁଜର ମାନେ ତ ହାତୀ, ଆଉ ସେ ଗୁଜର ପାଖରେ ରହିବେ ନେ। ଗୁଜର କହିବା ପାଖରେ ଗୁଜରେ କହିଲା ବେଳକୁ ଶଙ୍ଖଟାକୁ ଫୁଙ୍କିଦେବି ଆଉ। ତେଣୁ ସେ ଗୁରୁ ଦ୍ରୋଣାଚାର୍ଯ୍ୟ ବୁଝିଯିବେ ନରେ ମଲେ ଯୁଦ୍ଧ କ୍ଷେତ୍ରରେ ଏ କୂଟନୀତି ପ୍ରୟୋଗ କରିବାକୁ ପଡ଼ିବ। ଅସ୍ଥିର ମନରେ କୃଷ୍ଣଙ୍କର ଆଦେଶକୁ ସେଦିନ ଯୁଧିଷ୍ଠିର ପାଳନ କଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ନନ୍ଦିଘୋଷ ରଥ ଆଗରେ ପଦ୍ମାସନ କରି ବସିଲେ। ପ୍ରକୃତ କଣ ନରେ ବା ଗୁଜରେ ମୋ ପୁଅ ମରିଛି? ପଦ୍ମାସନ କରି ବସିବା ପୂର୍ବରୁ ଯୁଧିଷ୍ଠିରଙ୍କୁ ପଚାରିଲେ, କୁହ ଧର୍ମରାଜ ଯୁଧିଷ୍ଠିର, ତମ କଥା ଉପରେ ମୁଁ ବିଶ୍ୱାସ ଅଛି, ଅଶ୍ୱତ୍ଥମା ମରିଛି? ନରେ ଏତିକି କହିବ, ଗୁଜର କହିଲା ବେଳକୁ ଇଏ ଶଙ୍ଖଟାକୁ ଫୁଙ୍କିଦେଲେ, ଦ୍ରୋଣାଚାର୍ଯ୍ୟଙ୍କୁ ଆଉ ଶୁଭିଲାନି ଆଉ। ତେଣୁ ନରେ କହିଲେ ସେ ମାନେ ଅଶ୍ୱତ୍ଥମାକୁ ବୁଝେଇଲା ଆଉ।
ତଥାପି ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ ନା, ତଥାପି ମୋର ବିଶ୍ୱାସ ହଉନି। ପଦ୍ମାସନ କରି ଧ୍ୟାନସ୍ଥ ହେଲେ। ଏତିକି ବେଳେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଗୁରୁ ଦ୍ରୋଣାଚାର୍ଯ୍ୟକୁ ଶରବିଦ୍ଧ କର। ଅର୍ଜୁନ କହିଲେ, କେବେ ବି ହବନି, ମୁଁ କହୁଛି ଯଦି ଏ ଧର୍ମ ପୃଥିବୀରେ ଧର୍ମ ସଂସ୍ଥାପନ କରିବା ପାଇଁ ଯଦି ଆମର ଲକ୍ଷ୍ୟ, ତାହେଲେ କିଛି ଅନ୍ୟାୟକୁ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିବ, କିଛି ଅନ୍ୟାୟକୁ ମାନେ ଗୋଟେ ପାଖରେ ରଖିବାକୁ ପଡ଼ିବ। ଅନ୍ୟାୟ କରିବାକୁ ବି ହବ, କାରଣ ଆମ ଲକ୍ଷ୍ୟ ହେଉଛି ଧର୍ମର ପ୍ରତିଷ୍ଠା, ସତ୍ୟର ପ୍ରତିଷ୍ଠା। ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଯେତେବେଳେ ଶିରଚ୍ଛେଦନ କରିଛନ୍ତି ଅର୍ଜୁନ, ସେ ପାଗଳ ହେଇଯାଇଛନ୍ତି ଯେ ମୁଁ କେଡ଼େ ବଡ଼ ମହାପାପ କରିଛି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶିରଚ୍ଛେଦନ କରିଛି। ତେବେ ତାପରେ ଆଉ କଥା ଆମର କିଛି ଆବଶ୍ୟକ ନାହିଁ। ଆମ କଥାଟି ଏଠି ରହିଲା। ଅଶ୍ୱତ୍ଥମା ହତ। ଜୀବନ ଦର୍ଶନରେ ଦୁଇ ଜଣ ଅଶ୍ୱତ୍ଥମା ରହିଛନ୍ତି ପ୍ରତ୍ୟେକ ଜୀବନରେ। ଅଶ୍ୱତ୍ଥମା ଗୋଟେ ହେଉଛି ଦେହ, ଆଉ ଗୋଟେ ଅଶ୍ୱତ୍ଥମା ହେଉଛି ଆତ୍ମା। ଦେହ ଅଶ୍ୱତ୍ଥମା ମରୁଛି, ଆତ୍ମା ଅଶ୍ୱତ୍ଥମା ଅଜର ଅମର ଅକ୍ଷୟ। ଅଶ୍ୱତ୍ଥ ବୋଲି ଯୋଉ ଶବ୍ଦ, ଅଶ୍ୱତ୍ଥ ବୋଲି ଯୋଉ ଶବ୍ଦ କୁହାଯାଇଛି ଗୀତାରେ, ଅଶ୍ୱତ୍ଥମେନମ ସୁବିରୂଢ଼ମେନମ, ଏଇ ଯୋଉ ଅଶ୍ୱତ୍ଥ କୁହାଯାଇଛି ଏଇଟା ପିପଲେକ ବା ଓସ୍ତ ଗଛ ନୁହେଁ। ଅଶ୍ୱତ୍ଥ ଆଜି ଅଛି କାଲିକି ରହିବ କି ନା ସନ୍ଦେହ, ସିଏ ହଉଛି ଦେହ। ଅଶ୍ୱତ୍ଥ ଶବ୍ଦର ଅର୍ଥ। ଆଉ ଗୋଟେ ଅଶ୍ୱତ୍ଥ ହଉଛି ଆତ୍ମା, ଅନନ୍ତ କାଳ ପର୍ଯ୍ୟନ୍ତ ଯିଏ ଥୟ। ତେଣୁ ମହାଭାରତ ଯୁଦ୍ଧରେ ଗୋଟିଏ ଅଶ୍ୱତ୍ଥମା ମରିଛି, ସେ ହଉଛି ହାତୀ, ବଞ୍ଚିଛି ଗୁରୁପୁତ୍ର ଅଶ୍ୱତ୍ଥମା। ସେଇଭଳି ଭାବରେ ଜୀବନ ଦର୍ଶନରେ ବାରମ୍ବାର ମରୁଛି, ଜନ୍ମ ହଉଛି, ଏଇ ଦେହ ରୂପକ ଅଶ୍ୱତ୍ଥମା ବଞ୍ଚିଛି, ଆତ୍ମା ରୂପକ ଅଶ୍ୱତ୍ଥ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି